11:5।
ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ। ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
ହଁ, ଏଠି ଜଣଙ୍କର ବିଷୟରେ ଦେଖୁଛୁ, ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ। ଆମେ ସବୁ ଜାଣିଛୁ, ହନୋକ ଆଉ ମରି ନାହାନ୍ତି, ସେ ଜିଅନ୍ତା ସ୍ୱର୍ଗକୁ ଯାଇଥିଲେ। ଆଗାମୀ ସମୟରେ ଆମେମାନେ ମଧ୍ୟ ସେମିତି ଯିବାକୁ ପଡିବ। ଆମେ ଯଦି ମୃତ୍ୟୁ କରିବା ନାହିଁ, ମୃତ୍ୟୁ ଆମ ମାନେ ମୃତ୍ୟୁବରଣ କରିବା ନାହିଁ ପ୍ରଭୁଙ୍କର ଆଗମନ ସମୟରେ, ତାହେଲେ ଆମେ ମଧ୍ୟ ସେମିତି ହନୋକଙ୍କ ଭଳିଆ, ଏଲିୟଙ୍କ ଭଳିଆ ଆମେ ବି ସେମିତି ଅନ୍ତର୍ହିତ ହେବାର ସମୟ ଆସୁଛି। ସେଇଟାକୁ ରେପଚର ବୋଲି କୁହାଯାଉଛି। ତ ହନୋକ କାହିଁକି ସେମିତି ଅନ୍ତର୍ହିତ ହେଲେ? କଣ କ୍ୱାଲିଫିକେସନ ଥିଲା ତାଙ୍କ ପାଖରେ? ସେଟା ଲେଖା ହଉଛି, ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବରେ ସେଥିରେ ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। ମାନେ ହନୋକ ସେ ଅନ୍ତର୍ହିତ ହେବା ପୂର୍ବେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ବା ପରମେଶ୍ୱର ତାଙ୍କ ଠାରେ ସନ୍ତୁଷ୍ଟ ଥିଲେ, ସେଥିପାଇଁ ସେ ଅନ୍ତର୍ହିତ ହେଲେ। ମୋର ପ୍ରିୟମାନେ, ଆପଣମାନେ ଯଦି ରେପଚରରେ ନିଆଯିବାକୁ ଇଚ୍ଛା କରୁଛନ୍ତି ଆଉ ରେପଚରରେ ସେ ହନୋକ ଭଳିଆ ଅନ୍ତର୍ହିତ ହେବାକୁ ଇଚ୍ଛା କରୁଛନ୍ତି, ତାହେଲେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଆବଶ୍ୟକ। ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ନାହିଁ, ଆମେ କେବେ ବି ରେପଚରରେ ନିଆଯିବା ନାହିଁ। ଆଉ ଯଦି ରେପଚରରେ ନିଆଯିବା ନାହିଁ, ତାହେଲେ ଜଗତ ଆମକୁ କ୍ୟାପଚର କରିଦେବ। ଜାଣିଛନ୍ତି, ଅଳ୍ପ ସମୟ ପରେ ପ୍ରଭୁ ଆମମାନଙ୍କୁ ରେପଚର କରିବାକୁ ଯାଉଛନ୍ତି। ହାଲେଲୁୟା, ହାଲେଲୁୟା। ମୋର ପ୍ରାର୍ଥନା, ଏଠି ଯେତେ ବସିଛନ୍ତି ସମସ୍ତେ ସେ ରେପଚରରେ ଯାଆନ୍ତୁ। Hallelujah, Praise the Lord. ତ ଈଶ୍ୱରଙ୍କର ସନ୍ତୁଷ୍ଟ ବା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଲେ ହିଁ ଆମେ ଈଶ୍ୱରଙ୍କର ରାଜ୍ୟରେ ଯାଇପାରିବା। ସେଥିପାଇଁ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବାର ଅଛି ଆଜି ଆମମାନଙ୍କୁ। ଯଦି ଆଜି ଯାଏ ଆମେ ହେଇନୁ, ତାହେଲେ ଆଗାମୀ ସମୟମାନଙ୍କରେ ଆମମାନଙ୍କୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ଭଳିଆ ଜୀବନ କାଟିବାର ଅଛି, ଈଶ୍ୱରଙ୍କର ସନ୍ତୁଷ୍ଟ କଲା ଭଳିଆ କାର୍ଯ୍ୟ ଆମମାନଙ୍କୁ କରିବାର ଅଛି। ମୁଁ କେବଳ ପାଞ୍ଚଟା ପଏଣ୍ଟ କହିବି। ଏ ବିଷୟରେ ବହୁତ ପଏଣ୍ଟ ଅଛି, କିନ୍ତୁ ପାଞ୍ଚଟା ପଏଣ୍ଟ କହିବି ଯୋଉଟା କି ଆମ ପାଇଁ ବହୁତ ନିହାତି ଆବଶ୍ୟକ ଅଟେ, ଯଦ୍ୱାରା କି ଆମେ ସେ ଅନ୍ତର୍ହିତ ଦିନରେ ବା ଆମର ପରମେଶ୍ୱର ଯୀଶୁଖ୍ରୀଷ୍ଟ ଯେ ମେଘମାଳାରେ ଆମମାନଙ୍କୁ ନେବା ପାଇଁ ଆସୁଛନ୍ତି, ସେଥିରୁ ଯେପରି ଆମେ ବଞ୍ଚିତ ନ ହବୁ, ସେଥିପାଇଁ ମୁଁ କେବଳ ପାଞ୍ଚଟା ପଏଣ୍ଟ କହିବି। ଆଉ ଯେଉଁମାନେ ବାକ୍ୟ ବାଇବେଲ କାଢୁଛନ୍ତି, ଶୀଘ୍ର କାଢିବେ, କାହିଁକିନା ମୋତେ 15 ମିନିଟ ଦିଆହେଇଛି, ଅଲରେଡି 5 ମିନିଟ ଗଲାଣି। ହେଲା, ଆମେ କ'ଣ କଲେ ପ୍ରଭୁ ଆମ ପାଖରେ ସନ୍ତୁଷ୍ଟ ହୁଅନ୍ତି? କାଢନ୍ତୁ ଯିହିଜିକଲ ତାର 33:10। ସଣ୍ଡେ ସ୍କୁଲ ଛୁଆ ମାନେ ଶୀଘ୍ର କାଢିକି ପଢିବା କଥା, ଭାଇମାନେ ପଢୁଛନ୍ତି। 10, 11 ହେଲା।
ଆଉ ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଇସ୍ରାଏଲ ବଂଶକୁ କୁହ, ତୁମ୍ଭେମାନେ ଏ ପ୍ରକାର କହୁଅଛ, ଆମ୍ଭମାନଙ୍କର ଆଜ୍ଞା ଲଙ୍ଘନ ଓ ଆମ୍ଭମାନଙ୍କର ପାପର ଭାର ଆମ୍ଭମାନଙ୍କ ଉପରେ ଅଛି ଓ ଆମ୍ଭେମାନେ ତହିଁରେ ହିଁ କ୍ଷୟ ପାଉଅଛୁ। ତେବେ ଆମ୍ଭେମାନେ କିପରି କରି ବଞ୍ଚିବା? ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚେ, ଏଥିରେ ହିଁ ଆମର ସନ୍ତୋଷ ଅଛି।
ହଁ, ବାସ୍ ଏତିକି ଥାଉ। ହେଲା, ଏଠି ଲେଖା ହଉଛି 11 ପଦ ମେନ୍ କରି ଯଦି ପଢିବା ଯେ ଦୁଷ୍ଟର ମରଣରେ ଆମର ପରମେଶ୍ୱରଙ୍କର ସନ୍ତୋଷ ନାହିଁ। ଦୁଷ୍ଟ ଯେପରି ତାର ପାପରୁ ଫେରିବ, ତାର ମନ୍ଦତାରୁ ଫେରିବ, ତାର ସମସ୍ତ ଅଧର୍ମରୁ ଫେରିବ, ସେଥିରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଯୋଉଟା ମାଥିଉରେ ବି ଲେଖାଯାଏ, 100ଟା ମେଣ୍ଢା ଥିଲେ, ଗୋଟେ ହଜି ଯାଇଥିଲା, କିନ୍ତୁ 100ଟାକୁ ସେ ଚିନ୍ତା କଲେ ନାହିଁ, ଗୋଟେକୁ ଖୋଜିକି ବାହାର କଲା। ସେଦିନ ସେ ବହୁତ ଆନନ୍ଦ କଲେ। ସେଠି ଲେଖା ଅଛି ଯେ ଗୋଟେ ପାପୀ ଯଦି ମନ ପରିବର୍ତ୍ତନ କରିବ, ସ୍ୱର୍ଗ ରାଜ୍ୟରେ ମହା ଆନନ୍ଦ ହେବ। ପ୍ରଭୁ କେତେବେଳେ ଖୁସି ହୁଅନ୍ତି ବା ସନ୍ତୁଷ୍ଟ ହୁଅନ୍ତି? ଯେ ଗୋଟେ ପାପୀ ତାର ପାପରୁ ଫେରିଲେ ପ୍ରଭୁ ବହୁତ ଖୁସି ହୁଅନ୍ତି, ଆଉ ସେ ତାକୁ ତାଙ୍କର ରାଜ୍ୟରେ ବା ତାଙ୍କର ସ୍ଥାନରେ ତାକୁ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ମୋର ପ୍ରିୟମାନେ, ଆମେ ଯୋଉ ବଞ୍ଚିଛୁ ବା ଆମେ ଜଗତରେ ଆମର ଭାରତ ଦେଶରେ ଆମେ ଅଛୁ, ଭାରତ ଦେଶରେ ଆମେ ଯୋଉ ଜନ୍ମ ହେଇଛୁ, ଜନ୍ମ ହେଲେ ଆମେ ଭାରତର ନାଗରିକ, ନାଇଁ କି? ଆମେ ନାଗରିକ ନା ସମସ୍ତେ ଭାରତର ନାଗରିକ। ଆମେ ଯାହା ବି କରିପାରିବୁ, ଇଣ୍ଡିଆନ ସେ ରାଇଟଟା ଆମ ପାଖରେ, ଅଧିକାରଟା ଆମ ପାଖରେ ଅଛି, ନାଇଁ କି? ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି। ଠିକ ସେଇ ପ୍ରକାରେ ଆମେ ଜନ୍ମ ହେଲୁ, ଭାରତରେ ଜନ୍ମ ହେଲୁ, ଭାରତର ନାଗରିକ। ଆମେ ଯେତେବେଳେ ଆତ୍ମାରେ ବା ମନ ପରିବର୍ତ୍ତନ କରୁ ବା ରିବାର୍ଥ ହଉ ବା ପୁନର୍ଜନ୍ମ ହଉ, ସେତେବେଳେ ଆମେ ସ୍ୱର୍ଗର ନାଗରିକ ହେଇଥାଉ। ଜନ୍ମ ଆମର ଇଣ୍ଡିଆନ ବାର୍ଥ ରାଇଟ୍, କିନ୍ତୁ ରିବାର୍ଥ ହଉଛି ଆମର ହେଭେନ ରାଇଟ୍, ନାଇଁ କି? ଆମେ ଯେତେବେଳେ ଜନ୍ମ ହଉଛୁ, ଆମେ ସ୍ୱର୍ଗର ନାଗରିକ ହଉଛୁ, ସରି, ଭାରତର ନାଗରିକ ହଉଛୁ। ଯେତେବେଳେ ଆମେ ପୁନର୍ଜନ୍ମ ପାଉଛୁ ବା ମନ ପରିବର୍ତ୍ତନ କରୁଛୁ, ସେତେବେଳେ ସ୍ୱର୍ଗ ରାଜ୍ୟରେ ଆମେ ଅଧିକାରୀ ହଉଛୁ। ତ ପ୍ରଭୁଙ୍କର ପ୍ରଥମ ସନ୍ତୋଷର ବିଷୟ କଣ? ଯେତେବେଳେ ଗୋଟେ ପାପୀ ଫେରିକି ତାଙ୍କ ନିକଟକୁ ଆସିବ। ମୋ ପ୍ରିୟମାନେ, ଆପଣମାନେ ଗିର୍ଜା ଆସୁଛନ୍ତି ସତ, ଦାନ ଦଉଛନ୍ତି ସତ, କିନ୍ତୁ ଆପଣମାନେ କଣ ମନ ପରିବର୍ତ୍ତନ କରିଛନ୍ତି କି? ସେ ପୁନର୍ଜନ୍ମ ପାଇଛନ୍ତି କି? ଯଦି ପାଇନାହାନ୍ତି, ଆଜି ପାଇବାକୁ ଚେଷ୍ଟା କରନ୍ତୁ, କାରଣ ଆମକୁ ସେ ସ୍ୱର୍ଗ ରାଜ୍ୟରେ ଯିବାକୁ ହେବ। ପ୍ରଥମ ପ୍ରଭୁଙ୍କର ସନ୍ତୋଷ ବିଷୟ ହେଉଛି ଯେତେବେଳେ ଜଣେ ପାପୀ ଫେରିବ ଆଉ ପୁନର୍ବାର ସେ ମନ ଫେରଣ କରିକି ଆସିବ, ସେତେବେଳେ ସେ କଣ କରନ୍ତି? ସନ୍ତୁଷ୍ଟ ହୁଅନ୍ତି। ମନ ପରିବର୍ତ୍ତନ ମାନେ ଧର୍ମ ପରିବର୍ତ୍ତନ ନୁହେଁ। ମୋ ପ୍ରିୟମାନେ, ଆମେ ଅନେକ ଥରେ କହିଥାଉ, ମନ ପରିବର୍ତ୍ତନ କଲେ ଏଠି ଦେଖ, ଏ ଧର୍ମ ଛାଡ଼ି ସେ ଧର୍ମକୁ ଚାଲିଗଲା। ସେଇଟା ନୁହଁ। ମନ ପରିବର୍ତ୍ତନ ହଉଛି ନିଜର ପାପକୁ ସ୍ୱୀକାର କରିବାର ଅଛି, ନିଜର ପାପ ପ୍ରତି ଆମେ ଫେରିବାର ଅଛି, ସେଇଟା ହଉଛି ମନ ପରିବର୍ତ୍ତନ। କୌଣସି ଧର୍ମରେ ମୁକ୍ତି ନାହିଁ, କୌଣସି ଧର୍ମ ଆମକୁ ସ୍ୱର୍ଗରେ ନେବ ନାହିଁ। ସେ ଯେକୌଣସି ଭାରତ ଦେଶରେ ଯେକୌଣସି ଧର୍ମ ଅଛି, କୌଣସି ଧର୍ମରେ ପରିତ୍ରାଣ ନାହିଁ ବା ମୁକ୍ତି ନାହିଁ। କେବଳ ପରିତ୍ରାଣ ଯୀଶୁଙ୍କ ପାଖରେ ଅଛି। ଆଉ ଯୀଶୁ କେତେବେଳେ ଦେବେ? ଯେତେବେଳେ ଆମର ମନକୁ ଫେରେଇବୁ, ପ୍ରଭୁ ମୁଁ ପାପୀ, ମତେ କ୍ଷମା କର ବୋଲି ଯେତେବେଳେ ଆମେ କାନ୍ଦିବୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇବେ। ଆଉ ପ୍ରଭୁ ଏଥିରେ ବହୁତ ସନ୍ତୁଷ୍ଟ ହୁଅନ୍ତି। ଆଉ ଦ୍ୱିତୀୟ ପଏଣ୍ଟ ମୋ ସହିତ କାଢ଼ନ୍ତୁ, ମାଥିଉ ତାର 3:16-17।
ସେ ସମୟରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ, ସେମାନେ ଏକ ଆରେକର ସଙ୍ଗେ କଥାବାର୍ତ୍ତା କଲେ।
ନାହିଁ, ମାଥିଉ 3 16-17। ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କର ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ସେତେବେଳେ ପର୍ଯ୍ୟନ୍ତ ଯୀଶୁଙ୍କୁ ପିତା କହିନଥିଲେ ଯେ ଏ ଆମଙ୍କର ମୋର ସନ୍ତାନ ବୋଲି ସେ କହିନଥିଲେ ବା ଆମେ ଜାଣିନଥିଲୁ। ଯେତେବେଳେ ଯୀଶୁ ବାପ୍ତିଜିତ ହଉଛନ୍ତି, ସେହି କ୍ଷଣି ଆକାଶ ଉନ୍ମୁକ୍ତ ହଉଛି ଆଉ ପିତା ପରମେଶ୍ୱର କହୁଛନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ତ ଏଠି ଆମେ ଦେଖୁଛୁ ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ଆମେ ପାପରୁ ଫେରିବା, ମନ ପରିବର୍ତ୍ତନ କରିବା, ପାପ ସ୍ୱୀକାର କରିବା, ପୁଣି ବାପ୍ତିସ୍ମ ନେବା, ସେତେବେଳେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଆଉ ଯଦି ମୁଁ କହିବାକୁ ଚାହୁଁଛି, ଆପଣମାନେ ଯେତେ ଲୋକ ଏଠି ଅଛନ୍ତି, ଯଦି ବାପ୍ତିସ୍ମ ନେଇନାହାନ୍ତି, ଆଜି ବାପ୍ତିସ୍ମ ନେବାକୁ ଚେଷ୍ଟା କରନ୍ତୁ। ତେବେ ଯାଇ ପ୍ରଭୁଙ୍କର ଗୋଟେ ସନ୍ତୁଷ୍ଟର ସନ୍ତାନ ଆପଣମାନେ ହେଇପାରିବେ। ଯଦି ବାପ୍ତିସ୍ମ ନେଇନାହାନ୍ତି, ତାହେଲେ ଆମର ମାନେ ଜୀବନଟା ଖଣ୍ଡିଆ, ଅଧ ଖଣ୍ଡିଆ ଅବସ୍ଥାରେ ରହିଯାଇଛି। ତେଣୁ ସମସ୍ତେ ଆମେ ବାପ୍ତିସ୍ମ ନେବାର ଅଛି। ଆଉ ବାପ୍ତିସ୍ମ କ'ଣ? ଯେ ବାପ୍ତିସ୍ମ ଦ୍ୱାରା ଆମେ ଏବେ ଯଦି ଜଣେ ଲୋକ ମରିଯାଉଛି, ଜଣେ ଲୋକ ମରିଯାଉଛି, ତାହେଲେ ତାକୁ ଆମେ କ'ଣ ରଖିଥାଉଛୁ କି ଘରେ? ହଁ, ଯଦି କିଛି ରିଲେଟିଭ ଆସୁନାହାନ୍ତି, ସେମାନଙ୍କ ପାଇଁ ରଖିବା ପାଇଁ 2 ଦିନ, 2 ଦିନ କି 3 ଦିନ ଏମିତି ରଖୁଛୁ, ତାପରେ ନେଇକି ତାକୁ ସମାଧି ଦେଇ ଦଉଛୁ। ଠିକ ସେଇ ପ୍ରକାରେ ଆମେ ଯେତେବେଳେ ପାପ ସ୍ୱୀକାର କରୁଛୁ, ଅନୁତାପ କରୁଛୁ, ପାପ ପ୍ରତି ଫେରୁଛୁ, ସେତେବେଳେ ଆମେ କଣ କରୁଛୁ? ମରିଯାଉଛୁ, ନାଇଁ କି? ସେ ମଲା ଶରୀରକୁ ଆମକୁ କବର ଦେବାକୁ ହବ। ତ ବାପ୍ତିସ୍ମରେ ଆମମାନଙ୍କୁ କବର ଦେବାକୁ ପଡିବ। ଲେଖାଯାଉଛି, ଖ୍ରୀଷ୍ଟଙ୍କ ସହିତ ମୁଁ ଜଳରେ କବର ପ୍ରାପ୍ତ ହଉଛି। ଆଉ ଯେତେବେଳେ ଖ୍ରୀଷ୍ଟ ଉଠିଲେ ଜଳରୁ ବାପ୍ତିସ୍ମ ନେଇକି, ସେ ପୁନର୍ ଗୋଟେ ମାନେ ନୂତନ ଶରୀର, ନୂତନ ମନ, ନୂତନ ଆତ୍ମା, ଅଭିଷେକ ସହିତ ଉଠିଲେ। ଠିକ ସେଇ ପ୍ରକାର ଆମମାନଙ୍କୁ ମଧ୍ୟ ଉଠିବାକୁ ପଡିବ ଆତ୍ମିକ ଜୀବନରେ, ଶାରୀରିକ ଜୀବନ ନାହିଁ, ଆତ୍ମିକ ଜୀବନରେ ଆମକୁ ସେମିତି ହେବାକୁ ପଡିବ। ତ ଦ୍ୱିତୀୟ ପଏଣ୍ଟ ହଉଛି, ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଆମେ ଯେତେବେଳେ ବାପ୍ତିସ୍ମ ନେଉ, ସେତେବେଳେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଆଉ ତୃତୀୟ ପଏଣ୍ଟ, ମାଥିଉ ତାର 12:18।
ଦେଖ, ଆମ୍ଭର ଦାସ, ଯାହାକୁ ଆମ୍ଭେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର, ଯାହାଙ୍କଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ। ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରାଇବା, ଆଉ ସେ ବିଜାତିମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ।
ଏଠି ଯେତେବେଳେ ଯୀଶୁ ବାପ୍ତିଜିତ ହେଲେ ଆଉ ସେ ଆତ୍ମାରେ ପୂର୍ଣ୍ଣ ହେଲେ ବୋଲି ଲେଖା ଅଛି। ତ ଆମମାନଙ୍କୁ ମଧ୍ୟ ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ। ଆତ୍ମାରେ ଆମେ କାହିଁକି ପୂର୍ଣ୍ଣ ହେବାକୁ ହବ? ଆମେ ପାପର ସ୍ୱଭାବ ଛାଡ଼ିକି ତ ଆସିଗଲୁ, କିନ୍ତୁ ଏ ମନ୍ଦ ଜଗତରେ ହିଁ ରହିବାକୁ ଆମକୁ ପଡ଼ିବ, ନାଇଁ କି? ନ ମରିବା ପର୍ଯ୍ୟନ୍ତ ବା ପ୍ରଭୁଙ୍କର ଆଗମନ ନ ହେବା ପର୍ଯ୍ୟନ୍ତ ଏ ମନ୍ଦ ଜଗତରେ ଆମକୁ ରହିବାକୁ ହବ। ତ ମନ୍ଦ ଜଗତରେ ଆମକୁ କେମିତି ରହିବାର ଅଛି, କେମିତି ଚାଲିବାର ଅଛି, କେମିତି ଲୋକ ସହିତ କଥା ହେବାର ଅଛି, ସେ ବିଷୟରେ ଆମେ ଜାଣିନୁ, ଆମେ ଅଜ୍ଞ ଅଟୁ। ତ ପବିତ୍ର ଆତ୍ମାକୁ ଆମେ କଣ କରିବାର ଅଛି? ଆତ୍ମାରେ ପୂର୍ଣ୍ଣ ହବାର ଅଛି। ଆଉ ଲେଖାଯାଉଛି, ସେ ମୁକ୍ତି ଦିବସ ନିମନ୍ତେ ପବିତ୍ର ଆତ୍ମାରେ ଆମମାନଙ୍କୁ କଣ କରିଛନ୍ତି? ମୁଦ୍ରାଙ୍କିତ କରିଛନ୍ତି। ମୁଦ୍ରାଙ୍କିତ କହିଲେ ଆପଣମାନେ ବୁଝୁଛନ୍ତି କି ନାହିଁ? ଗୋଟେ ବୁଝିବା ପାଇଁ ଗୋଟେ ଛୋଟ ମାନେ ସିଲ୍ ମାରିବାଟା ଛୋଟ ଦୃଷ୍ଟାନ୍ତ କହୁଛି, ଦୃଷ୍ଟାନ୍ତ ନୁହେଁ, ଗୋଟେ ବୁଝିବା କଥା। ଆପଣମାନଙ୍କର ଯଦି କୌଣସି ବିଷୟ ବା ମନେକର ଗୋଟେ ଖଟ କିଣିବାକୁ ଆପଣମାନଙ୍କୁ ଇଚ୍ଛା ଅଛି, ହେଲା, ଖଟ ଦୋକାନକୁ ଯାଇଛନ୍ତି, ଖଟ କିଣିବେ, ହେଲେ ସିଏ ଯେତେ ରେଟ୍ କହିବ ଆପଣଙ୍କ ପାଖରେ ସେତିକି ନାହିଁ, ହେଲା, ଅଳ୍ପ ପଇସା ଅଛି। ମନେକର ଖଟଟା କହିଲା 40,000, ଆଜିକାଲି 30, 40, 50 ହଜାର ନାଇଁ କି ଖଟ ଯାକ। ମନେକର ଖଟ କହିଲା 40,000, ଆପଣମାନଙ୍କ ପାଖରେ ଅଛି 20,000। ତ ଆପଣ କଣ କରିବେ? ସେ ଦୋକାନୀକୁ କହିବେ, ମତେ ଏଇ ଖଟଟା ପସନ୍ଦ ଲାଗିଲା, 20,000 ନିଅନ୍ତୁ, ଏଇଟା ମୋ ପାଇଁ ଅଲଗା ରଖିଦେଇଥାନ୍ତୁ, ଯେତେବେଳେ ମୁଁ 20,000 ଫେରେଇବି ସେତେବେଳେ ମୋର ଏଇ ଖଟଟା ମୋର ହେଇଯିବ। କିନ୍ତୁ ଆପଣ ତା ପାଇଁ ମୂଲ୍ୟ ଦେଇ ଦେଇଛନ୍ତି, ସେ ଖଟ ଅଲରେଡି ତମର ହେଇଯାଇଛି, କିନ୍ତୁ ସେଇଟା ପଇସା ନାହିଁ କହିକି ସେଠି ରଖିଛନ୍ତି। ଆଉ ସେ ଲୋକ ତମର କଣ କରିବ? ସେ ଖଟଟା ଅଲଗା କରିକି ରଖିଦେବ। ବଇନା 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 ବୁଝୁଛନ୍ତି ତ? ବଇନା କହିଲେ ନାଇଁ, ମୁଁ ବୁଝିବା ପାଇଁ ଏଇଟା ଏକ୍ସପ୍ଲେନ କରୁଛି, ହେଲା। ସେଟା ରଖିଥିବେ, ଆଉ ଆପଣମାନେ ଯେତେବେଳେ 20,000 ଫେରେଇବେ, ଦେଇଦେବେ, ଖଟଟା ସମ୍ପୂର୍ଣ୍ଣ ଆପଣଙ୍କୁ ଦେଇଦେବେ। ଠିକ ସେଇ ପ୍ରକାରେ ଏ ଜଗତରେ ଆମେ ଅଛୁ, ପ୍ରଭୁଙ୍କର ସନ୍ତାନ ଭାବରେ ଅଛୁ। ପ୍ରଭୁ ଆମମାନଙ୍କୁ ଗୋଟେ ଗୋଟେ ଷ୍ଟାମ୍ପ ମାରିଛନ୍ତି। କେମିତି? ଆତ୍ମାରେ, ପବିତ୍ର ଆତ୍ମାରେ ଆମକୁ ସିଲ୍ ମାରିଛନ୍ତି, ମୋହରାଙ୍କିତ କରିଛନ୍ତି, ଯୋଉଟାକି ସେ ମୁକ୍ତି ଦିବସ ଯୋଉ ପ୍ରଭୁ ଆମମାନଙ୍କୁ ନେବା ପାଇଁ ଆସିଛନ୍ତି, ସେ ଦିବସରେ ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ଅଧିକାର କରିକି ତାଙ୍କର ରାଜ୍ୟରେ ନେଇଯିବେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନୁ ତାଙ୍କ ରାଜ୍ୟରେ। ଆମକୁ ଷ୍ଟାମ୍ପ କରିକି ରଖିଛନ୍ତି ଯେ ଏଇଟା ମୋର, ଏଇଟା ମୋର ସନ୍ତାନ ମାନେ, ଏଇଟା ମୋର ପିଲାମାନେ, ଏହାକୁ ଆମେ କିଣିକି ଆଣିଛୁ। କେମିତି କିଣିଛନ୍ତି? ତାଙ୍କ ରକ୍ତରେ ଆମକୁ କିଣିଛନ୍ତି, ପବିତ୍ର ଆତ୍ମାରେ ଷ୍ଟାମ୍ପ ମାରିଛନ୍ତି। ତ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବାର ଅଛି। ଯଦି ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉନୁ, ତାହେଲେ ଆମେ ମନ୍ଦ ଜଗତରେ ବଞ୍ଚି ପାରିବା ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ କଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବାର ଆବଶ୍ୟକ ଥିଲା କି ମୋ ପ୍ରିୟମାନେ? ସେ ତ ସ୍ୱୟଂ ଈଶ୍ୱର ଥିଲେ ନା, କିନ୍ତୁ ସେ ଆମମାନଙ୍କୁ ଆଦର୍ଶ ଦେଖାଇ ଯାଇଛନ୍ତି ଯେ ତୁମେମାନେ ଆତ୍ମାରେ ପୂର୍ଣ୍ଣ ହୁଅ। ଏ ମନ୍ଦ ଜଗତରେ କେମିତି ତମର ଜୀବନ କାଟିବାର ଅଛି ତମେ ପାରିବ ନାହିଁ। ଆତ୍ମା ତୁମକୁ ଲିଡିଂ କରିବେ, ଆତ୍ମା ତୁମକୁ ପଥ ଦର୍ଶକ ହେବେ, ଆତ୍ମା ତୁମକୁ କଢେଇ ନେବେ। ସେଥିପାଇଁ ଆତ୍ମାରେ ଆମମାନଙ୍କୁ ପୂର୍ଣ୍ଣ ହବାର ଅଛି। ଆଉ ଚତୁର୍ଥ ବିଷୟ, ଗୀତ ସଂହିତା ତାର 16 ପର୍ବ ତାର 3 ପଦ, 16:3।
ପୃଥିବୀରେ ଯେଉଁ ପବିତ୍ର ଲୋକମାନେ ଅଛନ୍ତି, ସେମାନେ ଆଦରଣୀୟ, ସେମାନଙ୍କଠାରେ ମୋର ପରମ ସନ୍ତୋଷ।
ହଁ, ଏଠି ଲେଖାଯାଉଛି ସେମାନଙ୍କ ଠାରେ ମୋହର ପରମ ସନ୍ତୋଷ। ପ୍ରଭୁ ଆଉ କୋଉ ବିଷୟରେ ସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ଆମେ ପବିତ୍ର ଜୀବନ କାଟୁ। ଏ ଜଗତ ଗୋଟେ ଅପବିତ୍ର ଜଗତ, ପାପପୂର୍ଣ୍ଣ ଜଗତ। ଏଇ ମନ୍ଦ ଜଗତରେ ଆମେ ଯେତେବେଳେ ପବିତ୍ର ଜୀବନ କାଟିବୁ, ସେତେବେଳେ ଆମର ପରମେଶ୍ୱର ଆମଠାରେ ସନ୍ତୁଷ୍ଟ ହୁଅନ୍ତି। ପବିତ୍ର ଜୀବନ କୌଣସି ଜାଗାରେ ଏଇଟା ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ ଆମର ପ୍ରଭୁଙ୍କ ପାଖରେ ପବିତ୍ରତା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ପବିତ୍ରତା ବିନୁ କେହି ତାଙ୍କୁ ଦେଖିପାରିବ ନାହିଁ। ତାଙ୍କ ରାଜ୍ୟରେ ଯିବାଟା ତ ଆଉ ଦୂରର କଥା। ଲେଖାଯାଉଛି ଯୋହନ ତାର 3 ମନେ ପଡୁନି ଯେ ପବିତ୍ର ବିନୁ କେହି ତାଙ୍କୁ ଦେଖିପାରିବ ନାହିଁ ବା ତାଙ୍କର ରାଜ୍ୟରେ ଯାଇପାରିବ ନାହିଁ। ସେଥିପାଇଁ ମୋ ପ୍ରିୟମାନେ, ଆମକୁ ପବିତ୍ର ଜୀବନ କାଟିବାର ଅଛି, ଘରେ ପବିତ୍ର ହବାର ଅଛି, କାର୍ଯ୍ୟକ୍ଷେତ୍ରରେ ପବିତ୍ର ହବାର ଅଛି, ଆମ ସାମାଜିକ ଜୀବନରେ ବି ପବିତ୍ର ହବାର ଅଛି। ଘରେ ବି ପବିତ୍ର, ବାହାରେ ବି ପବିତ୍ର ହବାର ଅଛି। ସବୁ କ୍ଷେତ୍ରରେ ଆମେ ଛୋଟ ଛୋଟ ବିଷୟରେ, ବେଳେ ବେଳେ ଛୋଟ ବିଷୟରେ ମଧ୍ୟ ମିଛ କହିଦେଇଥାଉ, ନାଇଁ କି? ଛୋଟ ଛୋଟ ବିଷୟରେ ମିଛ କହିଦେଇଥାଉ। ଆମେ ଭାବୁ ମିଛ କହିବାଟା ପାପ ନୁହଁ ବୋଲି, କିନ୍ତୁ ମିଛ ବି ପ୍ରମାଦ ଅଟେ, ନାଇଁ କି? ଯଦି ଆମେ ମିଛ କହୁଛୁ, ତାହେଲେ ଆମେ କାହାର ସନ୍ତାନ ହଉଛୁ? ଈଶ୍ୱରଙ୍କର ସନ୍ତାନ ପରିବର୍ତ୍ତେ କାହାର ହଉଛୁ? ହଁ, ଶୈତାନ ହଉଛି ମିଥ୍ୟାବାଦୀ, ନାଇଁ କି? ମିଥ୍ୟା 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 କହିବା ଲୋକର ଆଦି ପିତା ସିଏ, ତାର ସନ୍ତାନ ହେଇଯାଉଛି। କିନ୍ତୁ ଆମେ କାହାର ସନ୍ତାନ? ଈଶ୍ୱରଙ୍କର ସନ୍ତାନ। ସେଥିପାଇଁ ଆମେ ପ୍ରତ୍ୟେକ ବିଷୟରେ ପବିତ୍ର ହବାର ଅଛି ମୋର ପ୍ରିୟମାନେ। ଆମର ଦେଖିବାରେ ପବିତ୍ର, କହିବାରେ ପବିତ୍ର, ଖାଇବାରେ ପବିତ୍ର, ବସିବାରେ ପବିତ୍ର, ଉଠିବାରେ ପବିତ୍ର, ପୁଣି ପିନ୍ଧିବାରେ ବି ପବିତ୍ର ହବାର ଅଛି। ଈଶ୍ୱରଙ୍କର ସନ୍ତାନ ମାନେ, ବିଶେଷ କରି ୟଙ୍ଗ ପୁଅ ଝିଅମାନେ ପିନ୍ଧିବାରେ ବି ପବିତ୍ର ହେବାର ଅଛି। ମା ମାନଙ୍କୁ ବି କହୁଛି, ପିନ୍ଧିବାରେ ପବିତ୍ର ହେବାର ଅଛି। ଆଜିକାଲି ବିଭିନ୍ନ ପ୍ରକାର ଡ୍ରେସ୍ ବି ବାହାରୁଛି। ସେଟା କହିଲା ବେଳକୁ ମତେ ସନ୍ତୋଷ ଭାଇ ପଛ ଆଡୁ ଛାଡ଼ିବେ, ବସି ପଡ଼ ବୋଲି, ଟାଇମ୍ ହେଇଗଲାଣି। ତ ଆଜିକାଲି ଆମକୁ ସବୁ କ୍ଷେତ୍ରରେ ପବିତ୍ର ହବାର ଅଛି। ଜଗତର ଲୋକମାନେ ଯେମିତି ପୋଷାକ ପିନ୍ଧୁଛନ୍ତି, ଆମକୁ ସେମିତି ପିନ୍ଧିବାର ନାହିଁ। ଜଗତର ଲୋକ ନିଜକୁ ଶୋ କରନ୍ତି, କିନ୍ତୁ ଆମେ ନିଜର ଲଜ୍ଜାକୁ ନିବାରଣ ପାଇଁ ବସ୍ତ୍ର ପିନ୍ଧୁଛୁ। ଆଉ ଅଧିକାଂଶ ଝିଅମାନେ ଚୁନି ପକାନ୍ତି, କୋଉଠି ପକାନ୍ତି? ବେକରେ। ସାଇକେଲରେ ଗଲାବେଳେ ଚକରେ ଲାଗିଗଲା, ପଚାରିକି ପଡିଯାଉଛନ୍ତି। ସେମିତି ଆମେ ଚୁନି ପକେଇବା ନାଇଁ କି? ସବୁ କ୍ଷେତ୍ରରେ ଆମମାନଙ୍କୁ ପବିତ୍ର ହବାର ଅଛି। ମୁଁ ଛୋଟ ବିଷୟ କହିଲି। ଆମେମାନେ ସବୁ କ୍ଷେତ୍ରରେ ଯେତେବେଳେ ପବିତ୍ର ଜୀବନ କାଟିବୁ, ସେତେବେଳେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ପୃଥିବୀରେ ଯେଉଁ ପବିତ୍ର ଲୋକମାନେ ଅଛନ୍ତି, ସେମାନେ ହେଉଛନ୍ତି ଆଦରଣୀୟ, ମାନେ ପ୍ରଭୁ ସେମାନଙ୍କୁ ଆଦର କରନ୍ତି। ଆଉ ସେମାନଙ୍କ ଠାରେ ମୋହର ପରମ ସନ୍ତୋଷ। ପ୍ରଭୁ ସେମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି ଯେଉଁମାନେ ପବିତ୍ର ଜୀବନ କାଟନ୍ତି। ଆମେ ଯଦି ଏଠି ଗିର୍ଜା ବସିଛୁ, ବାହାରକୁ ଗଲାବେଳେ ଖଇନି ଗୋଟେ ଖାଇଦେବୁ, ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି କି ନାହିଁ? ଆମେ ଏଇଠି ଗିର୍ଜାରେ ବସୁଛୁ, କେଡ଼େ ସୁନ୍ଦର ବସିଛୁ, ଆରାଧନା ଉପାସନା କରୁଛୁ, ବାହାରେ ଗଲାବେଳେ ଆହୁରି କିଛି ମନ୍ଦ ବିଷୟ ଦେଖିକି, ସିନେମା ଦେଖିକି, କାନରେ ଗୀତ ଶୁଣିକି, ହଁ, ଜଗତର ଲୋକ ସହିତ ଜଗତ ଭଳିଆ ଜୀବନ କାଟିଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି କି ନାହିଁ? ଆମେ ଯେତେବେଳେ ପବିତ୍ର ପୃଥକୀ ଭାବରେ ଜୀବନ କାଟିବୁ, ପ୍ରଭୁ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ଆଉ ଗୋଟେ ପଦ କହିକି ସାରିବାକୁ ଚାହୁଁଛି, ଏବ୍ରୀ ତାର 13:16। ଏବ୍ରୀ 13 ତାର 16 ପଦ।
ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ।
ଏଠି ଲେଖା ହଉଛି, ବିଶେଷ କରି ମା ମାନଙ୍କର ଏଇଟା। ଭାଇମାନେ ବି ଦାନ ଦିଅନ୍ତି, କିନ୍ତୁ ସବୁଠୁ ଦାନ ମା ମାନେ ଦିଅନ୍ତି। ଆଉ ମା ମାନଙ୍କୁ ବହୁତ ଶିଖିବାର ଅଛି। ଏଠି ଲେଖା ହଉଛି, ପରୋପକାର ଆଉ ଦାନ କରିବାକୁ ପାଶୋର ନାହିଁ, କାରଣ ଏପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ବାକିଟା ଆମେ ଦେଖିଲୁ ସନ୍ତୋଷ ସନ୍ତୋଷ, ଏଠି ପରମ ସନ୍ତୋଷ। ଅଧିକ ଖୁସି କରିବାଟା କୋଉଟା? ଦାନ କରିବାଟା ଆଉ ପରୋପକାରୀ କରିବାଟା। ମୋର ପ୍ରିୟ ମା ଭଉଣୀମାନେ, ଭାଇମାନେ, ଦାନ କରିବାକୁ କେବେ ବି ପାଶୋରନ୍ତୁ ନାହିଁ। ଦାନ କୋଉଟା କହିଲେ ମତେ ଟିକେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଦାନ ମାନେ କଣ?
ଯେଟା ଆମେ ଦେଇଦେବା ଆଉ ଫେରି ପାଇବାନି, ସେଇଟା ଦାନ।
ଆଉ ଭାଇ କହିଲା ବେଳେ ଯୋଉଟା ଦେବା ଆଉ ପାଇବାର ଆଶା ନଥିବ, ସେଇଟା ହଉଛି ଦାନ। କିନ୍ତୁ ଆମେ ସେମିତି ଦାନ ଦେବାର ନାହିଁ। ସେମିତି ଦାନ ତ ଅନ୍ୟମାନେ ବି ଦଉଛନ୍ତି, ପ୍ରଭୁ ସେମାନଙ୍କ ପାଖରେ ସନ୍ତୁଷ୍ଟ ହୁଅନ୍ତି। ଆମେ କେମିତି ଦେବା? ଯେତେବେଳେ ଆମର ଅଭାବ ଅଛି, ଯେତେବେଳେ ଆମକୁ ନାହିଁ, ସେତେବେଳେ ଦେବା, ସେଇଟା ହେଉଛି ଦାନ। ଆମର ଏବେ ମନେକର ମତେ ଲକ୍ଷେ ଟଙ୍କା ଅଛି, ମୁଁ ସେଇଠି ଗୋଟେ 100 ଟଙ୍କା ଦେଲି, କିଛି ଫରକ ପଡ଼ିଲା କି? ଦାନ ସେଇଟା ଯୋଉଟା ମୁଁ ଦେଲେ ମତେ ବାଧେ, ସେଇଟା ହଉଛି ଦାନ। ମୋର ପ୍ରିୟମାନେ, ମୁଁ ଦାନ ଦେଇ ଦଉଛି ପ୍ରଭୁଙ୍କ ପାଇଁ, ଆଉ ବାକି ସମୟରେ ପ୍ରଭୁଙ୍କୁ ଅନାଇବାର ଅଛି, ସେଇଟା ହଉଛି ଦାନ। ଦାନ ଭଣ୍ଡାରରେ ଭର୍ତ୍ତି ଅଛି, ମୁଠେ ଆଣିକି ଦେବାଟା ସେଇଟା ଦାନ ନାହିଁ। ପ୍ରଭୁ ସେଇଠି ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେଦିନ ସେ ଗରିବ ବିଧବାର ଦାନକୁ ପ୍ରଭୁ ଗ୍ରହଣ କଲେ। ସେ ତ ଦୁଇଟା ପାଉଲା ପକେଇଲା, ଅନ୍ୟମାନେ ତ ଗଦା ଗଦା ପଇସା ଦେଲେ। ପ୍ରଭୁ ତାଙ୍କର ତା ଗ୍ରହଣ କଲେ ନାହିଁ, କିନ୍ତୁ ଆର ଗ୍ରହଣ କଲେ। କାହିଁକି? ତାର ଯାହା ଥିଲା ପ୍ରଭୁଙ୍କୁ ଦେଲା। ମୁଁ କହୁନାହିଁ ଯେ ତମର ଯେତେ ଅଛି ସବୁକୁ ଦିଅ ବୋଲି, ମୁଁ ସେଇଟା କହୁନାହିଁ। କିନ୍ତୁ ଦାନ ଯୋଉଟା ଆମକୁ ଦେଲେ ବାଧେ, ଆମର ଆବଶ୍ୟକ ଥିବ କିନ୍ତୁ ଆମେ ଦଉଛୁ, ସେଇଟା ହଉଛି ପ୍ରକୃତ ଦାନ। ତ ଦାନ କରିବାକୁ ପାସରନ୍ତୁ ନାହିଁ, ପୁଣି ପରୋପକାର କରିବାକୁ ପାସରନ୍ତୁ ନାହିଁ। କିଏ ଯଦି ବିପଦରେ ଅଛି, ତାକୁ ସାହାଯ୍ୟ କରିବାକୁ ପାସରନ୍ତୁ ନାହିଁ। ଆଉ ଏଠି